ପଦ୍ମଲୋଚନ ଭୋସାଗର, ବରଗଡ଼ ଜିଲ୍ଲା ଗୃହରକ୍ଷୀ ଛଟେଇ ଗୃହରକ୍ଷୀ ମହାସଂଘର ସଭାପତି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରିଛନ୍ ଯେ ଯେଉଁ ଛଟେଇ ହୋଇଥିବା ଗୃହରକ୍ଷୀମାନଙ୍କୁ ପୁନଃ ନିଯୁକ୍ତି ଦିଆଯିବ ଆଉ ବୋଲିକି ଯେଉଁ ଘୋଷଣା କରିଛନ୍ତି, ସେଇ ବାର୍ତ୍ତାକୁ ଆମେ ବରଗଡ଼ ଜିଲ୍ଲା ଛଟେଇ ଗୃହରକ୍ଷୀ ମହାସଂଘ ତରଫରୁ ସ୍ୱାଗତ ଜଣାଉଛୁ ଏବଂ ଆମ ମହାନ ସରକାର ଉପରେ ବିଶ୍ୱାସ ଅଛି ଯେ ଯେଉଁମାନେ ବିନା କାରଣରେ ଛଟେଇ ହେଇଛନ୍, ବିନା ମିଥ୍ୟା କେସ୍ ମାମଲାରେ ଫସିକି ଛଟେଇ ହେଇଛନ୍, ସେମାନଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁ ଯେଉଁ ରାଜ୍ୟ ଗୃହରକ୍ଷୀ ମହାସଂଘ ଯେଉଁ ସ୍ୱାଗତ ଜଣାଉଛି, ତାହାକୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ। ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲୁ, ଯେନ୍ଟାକି ସେ ମଧ୍ୟ ଆମକୁ ତୁମକୁ ନିଯୁକ୍ତି ମିଳିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆମର ମଧ୍ୟ କିଛି ଫାଇଲ୍ ମଧ୍ୟ ତାଙ୍କ ପାଖକୁ ପହଞ୍ଚି ସାରିଲାଣି। ଆମ ବରଗଡ଼ ଜିଲ୍ଲାରେ ବହୁତ ଥାନାରେ ବହୁତ ଗୃହରକ୍ଷୀ ଛଟେଇ ହେଇଛନ୍। ଆମେ ଆଶା ରଖୁଛୁ ଆମ ସରକାର ଯଥାଶୀଘ୍ର ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଛଟେଇ ହୋଇଥିବା ଗୃହରକ୍ଷୀମାନଙ୍କୁ ନିଯୁକ୍ତି ଦେବେ ଏବଂ ତାଙ୍କ ମିଥ୍ୟା କେସ୍କୁ ଉଠାଇବେ ବୋଲିକି ଯେଉଁ ବାର୍ତ୍ତା ଆମେ ଶୁଣୁଛୁ, ମେସିନ୍ ମାଧ୍ୟମରେ ଶୁଣୁଛୁ, ଆମକୁ ବହୁତ ଖୁସି ଲାଗୁଛି ଏବଂ ଆମର ଦାବି ଯଥାଶୀଘ୍ର ପୂରଣ ହେବା ପାଇଁ ଧନ୍ୟବାଦ ଜଣାଉଛୁ। ରାଜ୍ୟ ସରକାର ବି ଧନ୍ୟବାଦ ଜଣାଉଛୁ, ବରଗଡ଼ ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଉଛୁ, ଯିଏକି ଆମ ଦାବିକି ଯଥାଶୀଘ୍ର ଆମ ରାଜ୍ୟ ସରକାର ପାଖେ ପହଞ୍ଚାବେ ଏବଂ ତାଙ୍କର ବାର୍ତ୍ତା ଦେବେ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଛଟେଇ ହେଇଥିବା ଗୃହରକ୍ଷୀମାନଙ୍କୁ ଆମେ ଏକ ହେବା ଲାଗି କହୁଛୁ। ଆଗାମୀ ଦିନରେ ଆମ ସଂଘ ଜାରି ରହିବ ଏବଂ ପ୍ରତ୍ୟେକ ଗୃହରକ୍ଷୀମାନେ ତାଙ୍କ ହକ ଅଧିକାର ପାଇପାରିବେ।